ସମ୍ବଲପୁରରେ 1200 କୋଟି ଟଙ୍କା ଠକେଇ ଘଟଣାର ମୁଖ୍ୟ ଅଭିଯୁକ୍ତ ଗିରଫ ହୋଇଛି। ମୁଖ୍ୟ ଅଭିଯୁକ୍ତ ସନ୍ତୋଷ ଆଚାର୍ଯ୍ୟକୁ ଗିରଫ କରିଛି ଧନୁପାଲି ଥାନା ପୋଲିସ। ତେବେ ମୁଖ୍ୟ ଅଭିଯୁକ୍ତ ସନ୍ତୋଷ ଏମସିଏକ୍ସ ସିଟି ନାଁରେ ଏକ କମ୍ପାନୀ ଖୋଲି ଲୋକଙ୍କୁ ଠକୁଥିଲା। ତେବେ 1 ଲକ୍ଷ ଟଙ୍କାରେ ମାସକୁ 5% ସୁଧ ଲୋଭ ଦେଖାଇଥିଲା। ସେପରି 5 ଲକ୍ଷ ଟଙ୍କା ଜମା କଲେ 10% ସୁଧ ଦେବାର ଲୋଭ ଦେଖାଇ ଲୋକଙ୍କୁ ଠକୁଥିଲା। ଏହି ଠକେଇର ଚେର ରାଜ୍ୟର ବିଭିନ୍ନ ସ୍ଥାନ ଏପରିକି ପଡ଼ୋଶୀ ଛତିଶଗଡ଼, ଝାଡ଼ଖଣ୍ଡକୁ ବି ବ୍ୟାପିଛି। ସମ୍ବଲପୁରରେ 1200 କୋଟି ଟଙ୍କା ଠକେଇ ଘଟଣାର ମୁଖ୍ୟ ଅଭିଯୁକ୍ତ ଗିରଫ ହୋଇଛି। ମୁଖ୍ୟ ଅଭିଯୁକ୍ତ ସନ୍ତୋଷ ଆଚାର୍ଯ୍ୟକୁ ଗିରଫ କରିଛି ଧନୁପାଲି ଥାନା ପୋଲିସ। ତେବେ ମୁଖ୍ୟ ଅଭିଯୁକ୍ତ ସନ୍ତୋଷ ଏମସିଏକ୍ସ ସିଟି ନାଁରେ ଏକ କମ୍ପାନୀ ଖୋଲି ଲୋକଙ୍କୁ ଠକୁଥିଲା। ତେବେ 1 ଲକ୍ଷ ଟଙ୍କାରେ ମାସକୁ 5% ସୁଧ ଲୋଭ ଦେଖାଇଥିଲା। ସେପରି 5 ଲକ୍ଷ ଟଙ୍କା ଜମା କଲେ 10% ସୁଧ ଦେବାର ଲୋଭ ଦେଖାଇ ଲୋକଙ୍କୁ ଠକୁଥିଲା। ଏହି ଠକେଇର ଚେର ରାଜ୍ୟର ବିଭିନ୍ନ ସ୍ଥାନ ଏପରିକି ପଡ଼ୋଶୀ ଛତିଶଗଡ଼, ଝାଡ଼ଖଣ୍ଡକୁ ବି ବ୍ୟାପିଛି।